ଆଜି ଯେତେବେଳେ ଜଳଖିଆରେ କ'ଣ କରିଛ ବୋଲି ସ୍ୱାମୀ ମୋତେ ପଚାରିଥିଲେ, ମୁଁ କହିଥିଲି କି ମାଣ୍ଡିଆ ମୋମୋ ବନେଇଛି। ମୋମୋକୁ ଟେଷ୍ଟ କରୁ କରୁ ମୋତେ ପଚାରିଲେ କି ରେସିପିଟି କେମିତି ବନେଇଛ କୁହ। ତ ପ୍ରଥମେ ଗୋଟେ କପ୍ ମାଣ୍ଡିଆର ଗୁଣ୍ଡ ସହିତ ଗୋଟେ କପ୍ ନର୍ମାଲ ଗହମ ଅଟାକୁ ନେଇଯାଇ ଅଳ୍ପ ଟିକେ ଲୁଣ ଓ ଆବଶ୍ୟକ ଅନୁସାରେ ପାଣି ଦେଇକି ଭଲସେ ଚକଟି ଦେଲି। ତାପରେ ଘରେ ଥିବା ପରିବା ତଥା ସ୍କ୍ରିନରେ ଦେଇଥିବା ପରିବା ଗୁଡ଼ିକୁ ନେଇକି ଭଲସେ ଚପର ସାହାଯ୍ୟରେ ଗୁଣ୍ଡ କରିଦେଲି। ଏବେ ସେଇ ଚୁନ ଚୁନ କରି କାଟିଥିବା ପରିବା ଗୁଡ଼ିକ ସହିତ ଅଳ୍ପ କିଛି ଲୁଣ ଆଉ ଟିକେ ଅରିଗାନୋ ପାଉଡର, ଯୋଉଟା କି ପିଜ୍ଜା ପାଉଡର ମଧ୍ୟ କୁହାଯାଏ, ତାକୁ ଦେଇକି ଭଲସେ ଗୋଳେଇ ଦେଲି। ସାଇଡ କରି ରଖିଥିବା ଅଟା ଚକଟାରୁ ଅଳ୍ପ କିଛି ଅଂଶକୁ ଆଣି ବଡ ରୁଟି ଆକାର ତଥା ବେଲଣା ପଟା ସାଇଜର ରୁଟି ବନେଇବା ପରେ ଗୋଟେ ଗ୍ଲାସ ସାହାଯ୍ୟରେ ଛୋଟ ଛୋଟ ପୁରୀ ସାଇଜର କାଟି ଦେଇଗଲି। ଏମିତି ଭାବରେ ଛୋଟ ଛୋଟ ପୁରୀ କରିଦେବା ପରେ ଆଗରୁ ପ୍ରସ୍ତୁତ କରି ରଖିଥିବା ପରିବାର ପୁରକୁ ଆଣିକିରି ମଝିରେ ଦେଇକି ସିମ୍ପଲ ମୋମୋର ସେପ୍ ଦେଇଦେଲି। ପ୍ରକୃତ ମୋମୋର ସେପ୍ ତ ଆସିଲାନି, ତଥାପି ଚେଷ୍ଟା କରିକି ଗୋଟେ ପ୍ରକାରର ମୋମୋର ସେପ୍ ଦେଇ ଦେଇଥିଲି। ତାପରେ ଷ୍ଟିମରରେ ଟିକେ ତେଲ ଲଗେଇକି ମୋମୋ ଗୁଡ଼ିକୁ 10 ମିନିଟ୍ ପାଇଁ କଭର କରି ଛାଡ଼ିଦେବା ପରେ ତ ରେଡି ହେଇଯାଇଥିଲା। ମୋମୋକୁ ଟେଷ୍ଟ କରିସାରି ସ୍ୱାମୀ କହିଥିଲେ କି ବହୁତ ହି ଟେଷ୍ଟି ହେଇଛି ବୋଲି।